ଫୁଲନଖରାସ୍ଥିତ ଓମ୍ ଶାନ୍ତି ଭିଲାଠାରେ ଥିବା ଲୋଲା ଇଣ୍ଟରନ୍ୟାସନାଲ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ନିର୍ଦ୍ଦେଶିକା ପ୍ରତିମା ପଣ୍ଡାଙ୍କ ପୌରୋହିତ୍ୟରେ ସ୍କୁଲ ପରିସରରେ ଅନୁଷ୍ଠିତ ଏହି ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଉଦ୍ୟୋଗପତି ସମାଜସେବୀ ବିଭୂତି ବିହାରୀ ତ୍ରିପାଠୀ, ସମ୍ମାନିତ ଅତିଥି ଅଧ୍ୟକ୍ଷ ଓ ଉତ୍କଳ ଶିକ୍ଷା ବିକାଶ ପରିଷଦର ଅଧ୍ୟକ୍ଷ ମଙ୍ଗୁଳିଚରଣ ମହାନ୍ତି ଏବଂ ରାଜଧୀର, ମୁଖ୍ୟ ବକ୍ତା ସୁରେନ୍ଦ୍ର କୁମାର ଖୁଣ୍ଟିଆ, ସମ୍ପାଦକ ଅଲ୍ ଓଡ଼ିଶା ବେସରକାରୀ ସ୍କୁଲ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ପକ୍ଷରୁ ପୂର୍ବରୁ ଆୟୋଜିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୁନି କୁନି ପିଲାମାନଙ୍କୁ ଅତିଥିମାନେ ପୁରସ୍କାର, ମାନପତ୍ର ପ୍ରଦାନ କରିଥିଲେ। ବିଦ୍ୟାଳୟର ଟ୍ରଷ୍ଟି ବିଭୂତିଭୂଷଣ ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
Samruddhi Sahu and first winner Saideep Jena.
Morning everyone, myself Pratima Panda. I am the managing trustee of Lola International School.
ଆପଣଙ୍କର ଏଇ ସ୍କୁଲ ହେବା କେତେ ଦିନ ହେଲାଣି?
ସ୍କୁଲ ଆକ୍ଚୁଆଲି ଆଜିକୁ 5 ବର୍ଷ ପୁରିଗଲା। ସ୍କୁଲ ଆମର ଷ୍ଟାର୍ଟଅପ୍ ହେଇଥିଲା 8 ମାର୍ଚ୍ଚ 2019ରେ।
ବର୍ତ୍ତମାନ ପିଲାଙ୍କର ଷ୍ଟ୍ରେନ୍ଥ?
ପିଲା ବର୍ତ୍ତମାନ ଆମର ଷ୍ଟ୍ରେନ୍ଥ ଅଛନ୍ତି 175। ଫାର୍ଷ୍ଟ ଆମେ ଷ୍ଟାର୍ଟଅପ୍ କରିଥିଲୁ, 15 ଷ୍ଟୁଡେଣ୍ଟରେ ଆରମ୍ଭ କରିଥିଲୁ। ଏବେ ଆମର 175 ଷ୍ଟ୍ରେନ୍ଥ ଅଛନ୍ତି।
ଆଚ୍ଛା, ସ୍କୁଲରେ ବର୍ତ୍ତମାନ ଆଜିର ଯେଉଁ ପ୍ରୋଗ୍ରାମ ଉପରେ କ'ଣ?
ଆଜି ଆକ୍ଚୁଆଲି ଆମର 5 ବର୍ଷ ପୁରି, ଯେହେତୁ 5 ବର୍ଷ ହେଇଗଲା ସ୍କୁଲକୁ, ସେଥିପାଇଁ ଆମେ ଗୋଟେ ସ୍କୁଲର ଆନୁଆଲ୍ ଡେ ସେରିମନି କରୁଛୁ।
ଆପଣଙ୍କ ସ୍କୁଲ କରିବା ଭିତରେ କିଛି ହର୍ଡଲ୍ସ ଆସିଛି ବାଟରେ?
ହର୍ଡଲ୍ସ ତ ବହୁତ ଆସିଛି। ମଣିଷ ଜୀବନରେ ଯେମିତି ଘାତ ପ୍ରତିଘାତ ଥାଏ, ମଣିଷ ଛୋଟ ପିଲାରୁ ଯେମିତି, ଛୋଟ ପିଲାଟେ ଯେମିତି ବାରମ୍ବାର ପଡ଼ିକି ଉଠି ପୁଣି ଠିଆ ହେବା ଶିଖେ, ସେମିତି ମୁଁ ତ ସ୍କୁଲ କରିଛି। ସ୍କୁଲ କରିବା ଦିନଠୁ ବହୁତ ଥର ଝୁଣ୍ଟିଛି, ବହୁତ ଥର ପଡ଼ିଛି, ବହୁତ ଥର ଠିଆ ବି ହେଇଛି, ପୁଣି ବି ପଡ଼ିଯାଇଛି। ସର୍ବଶେଷରେ ମୁଁ ସକ୍ଷମ ହେଇଛି ଠିଆ ହେବା ପାଇଁ। ଏବେ ଆମର 175 ପିଲା ଅଛନ୍ତି। ତ ଆମେ ଆଜି 5 ବର୍ଷର ଯେଉଁ ଆନୁଆଲ୍ ଫଙ୍କସନ୍ଟା ଅଛି, 5 ବର୍ଷର ବାର୍ଷିକ ଉତ୍ସବଟା ପାଳନ କରୁଛୁ।
ଆପଣଙ୍କର ବର୍ତ୍ତମାନ 5 ଇୟର୍ସରେ ଆପଣ ପାଦ ଦେଇଛନ୍ତି।
ଓକେ।
ତାମାନେ ଆଜି ଆପଣ ହେଉଛନ୍ତି 5 ବର୍ଷର ଶିଶୁ, ନାଇଁ କି? ଆସନ୍ତାକାଲି ଆପଣ ଏଇ 5 ବର୍ଷ ଶିଶୁର ରହିବେ, ଆଗକୁ ବଢ଼ିବେ?
ଆମେ ନିଶ୍ଚୟ ଆଗକୁ ବଢ଼ିବା ପାଇଁ ବହୁତ ସାରା ପ୍ଲାନିଂ କରିଛୁ। ଆମେ ନିଶ୍ଚୟ 10th, +2 ପର୍ଯ୍ୟନ୍ତ ନେବୁ ବୋଲି ଯୋଜନା କରିଛୁ ସ୍କୁଲରେ। ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ କ'ଣ ରହୁଛି।
Thanks.
ଠିକ୍ ଅଛି ସାର୍, ଟିକେ ପରିଚୟଟା ଦେବେ।
ସୁରେନ୍ଦ୍ର କୁମାର ଖୁଣ୍ଟିଆ, ଜେନେରାଲ ସେକ୍ରେଟାରୀ, ଉତ୍କଳ ଶିକ୍ଷା ବିକାଶ ପରିଷଦ, ଓଡ଼ିଶା।
ଆଚ୍ଛା ସାର୍, ଆପଣଙ୍କର ଆଜିର ଯେଉଁ ପ୍ରୋଗ୍ରାମ ଉପରେ କ'ଣ କହିବେ?
ଲୋଲା ସ୍କୁଲ ଉପରେ।
ଆକ୍ଚୁଆଲି ଲୋଲା ଇଣ୍ଟରନ୍ୟାସନାଲ ସ୍କୁଲ ଆଜି ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ବୋଧେ ଆମେ ସବୁ ଫଙ୍କସନ୍କୁ ଆମେ ଆଟେଣ୍ଡ କରୁଛୁ, କିନ୍ତୁ ଆଜି ମାନେ ପ୍ରତିବର୍ଷ ଦେଖୁଛୁ ଯେ ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମଙ୍କର ଆଉ ଯିଏ ଟ୍ରଷ୍ଟି ଅଛନ୍ତି ବିଭୂତି ସାର୍, ବିଭୂତି ପଣ୍ଡା, ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ସେ ସବୁବେଳେ ଆମ ସହିତ ଯୋଗାଯୋଗ କରୁଛନ୍ତି ଯେ ସ୍କୁଲ କେମିତି ଆଗକୁ ଯିବ, କେମିତି ପରମିସନ୍ ଆସିବ, ଆଉ ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ଅଛି ତାକୁ ମଧ୍ୟ ସେମାନେ ନେବେ। ଆଉ ତାଙ୍କର ଯେଉଁ ଆମ୍ବିସନ୍ ଅଛି ଯେ ଏ ୱାର୍ଡ଼ରେ ଗୋଟେ ଭଲ ସ୍କୁଲ କରିବେ, ଯେଉଁଟାକି ତାଙ୍କର ଆଭିମୁଖ୍ୟ ହେଉଛି ଯେ ପାଠପଢ଼ା ସହିତ ପିଲାମାନେ କେମିତି ଭଲ ମଣିଷ ହେବେ, ସମସ୍ତଙ୍କ ମଧ୍ୟରେ ହ୍ୟୁମାନିଟି ରହିବ। ଏଇଟା ହେଉଛି ତାଙ୍କର ଗୋଟେ ଭଲ ଏମ୍। ଆଉ ସେ ନିଶ୍ଚିତ ଭାବରେ ନିଜେ କୋଭିଡ଼ ସମୟରେ ନିଜେ ପଇସା ଇନଭେଷ୍ଟ କରି, ଷ୍ଟାଫ୍ମାନଙ୍କୁ ପଇସା ଦେଇ ସେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଉଦ୍ୟମ ଜାରି ରହୁ ଆଉ ସେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହୁଅନ୍ତୁ।
ସାର୍, ବର୍ତ୍ତମାନ ସରକାର ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲକୁ, ବର୍ତ୍ତମାନ ସରକାରୀ ସ୍ତରରେ ପ୍ରତ୍ୟେକ ସ୍କୁଲକୁ ଡେଭଲପ୍ କରାହେଉଛି ଯେ, ତା ଦେହରେ ଆପଣ କେମିତି କମ୍ପିଟ୍ କରି ଚାଲିପାରିବେ ବୋଲି ଆପଣ ଭାବୁଛନ୍ତି ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ?
କଥା ହେଉଛି, ଯଦିଓ ବର୍ତ୍ତମାନ ସରକାରଙ୍କର ଯେଉଁ 5T ସଚିବଙ୍କ ଜରିଆରେ ଯେଉଁ ରୂପାନ୍ତରିତ କରାଯାଉଛି, ସ୍କୁଲ ଗୁଡ଼ିକୁ କରାଯାଉଛି ସତ, କିନ୍ତୁ ଆମର ପ୍ରାଇଭେଟଲି ଯେଉଁ ବେସରକାରୀ ସ୍ତରରେ ଯେଉଁ ଭଲ ପାଠପଢ଼ା, ଯେଉଁ କ୍ୱାଲିଟି ଏଜୁକେସନ୍ ଦିଆଯାଉଛି ଆଉ କମ୍ ପଇସାରେ, ପ୍ରାଇଭେଟ୍ ସ୍କୁଲରେ କମ୍ ପଇସାରେ ଟିଚର୍ମାନେ ଯେଉଁ କ୍ୱାଲିଟି ଏଜୁକେସନ୍ ଦେଉଛନ୍ତି ଆଉ ତାଙ୍କର ଯେଉଁ ପ୍ରୟାସ ଜାରି ରଖୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଆଉ ଏଇ ପାଠପଢ଼ାଟା ସବୁଠୁ ଭଲ ହେଉଛି ସରକାରୀ ସ୍ତରମାନଙ୍କ ଠାରୁ। ଆଉ ବର୍ତ୍ତମାନ ଆମର ପ୍ରାଇଭେଟଲି 6000 ସ୍କୁଲରୁ ଉର୍ଦ୍ଧ୍ୱ ଅଛି, ଆଉ ଯେଉଁଟାକି କ୍ୱାଲିଟି ଏଜୁକେସନ୍ ଗାର୍ଡ଼ିଆନ୍ ମାନେ ପାଉଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତେ ବେସରକାରୀ ସ୍ତରରେ ଯେଉଁ ଉଦ୍ୟମ ଜାରି ରହିଛି, ପିଲାମାନେ ନିଶ୍ଚିତ ଭଲ ପରଫର୍ମାନ୍ସ କରୁଛନ୍ତି। ଆପଣ ଦେଖୁଥିବେ ଯେ CBSEରେ 99% ରେଜଲ୍ଟ ରହୁଛି। ତା ଛଡ଼ା ଆପଣଙ୍କର ଶିଶୁ ମନ୍ଦିରମାନଙ୍କରେ A1 ବହୁତ ରହୁଛି। ଆଉ ସରକାରୀ ସ୍ତରରୁ ବେସରକାରୀ ବିଦ୍ୟାଳୟ ବହୁତ କ୍ୱାଲିଟି ଏଜୁକେସନ୍ ଦେଉଛି। ଆଉ ସେଠି କ'ଣ ନା ଟିଚରମାନଙ୍କର ବେସରକାରୀ ସ୍ତରରେ ଗୋଟେ ଇଚ୍ଛା ଶକ୍ତି ଅଛି, କିନ୍ତୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ପାଇଲେ ସୁଦ୍ଧା ତାଙ୍କର ଇଚ୍ଛା ଶକ୍ତି ନାହିଁ। ଆଉ ସରକାରଙ୍କର ଯେଉଁ ଯୋଜନା ରହିଛି ବା ଏତେ ପରିମାଣରେ ତାଙ୍କୁ ୱାର୍କ ଲୋଡ଼୍ ଦେଉଛନ୍ତି, ଯେଉଁଟାକି ସେମାନେ ପେନ୍ ଆଣ୍ଡ ପେପରରେ ହିଁ କାମ କରୁଛନ୍ତି, ଆଉ ପିଲାମାନଙ୍କୁ ପାଠ ପଢ଼ିବା ସହଜ କଥା ହେଉନାହିଁ।
ଆଚ୍ଛା, ଆପଣଙ୍କୁ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ ମୋର ରହିବ ଯେ ବର୍ତ୍ତମାନ ଗ୍ରାମାଞ୍ଚଳରେ ସ୍କୁଲ କରାଯାଇଛି, ଗୋଟେ ଗ୍ରାମାଞ୍ଚଳର ପିଲାଟେ ତା ବାପାର ଫାଇନାନ୍ସିଆଲି ସାଉଣ୍ଡ ଭଲ ନାହିଁ, ଆପଣ ସ୍କୁଲରେ ପାଠ ପଢ଼ିପାରିବ ନା ପଢ଼ିପାରିବ?
ନିଶ୍ଚିତ। ବର୍ତ୍ତମାନ ସରକାର ଯେଉଁ ଯୋଜନା ରଖିଛନ୍ତି 25% ରିଜର୍ଭେସନ୍, ଯେଉଁମାନଙ୍କର ରେସନ କାର୍ଡ଼ ଅଛି, SC, ST ଆଉ OBC, ସେମାନଙ୍କୁ ଆମେ ଯଦି ସିଟ୍ ରଖୁଛେ 40ଟା, 40ଟାରେ 10ଟା ସିଟ୍ ଆମେ ରିଜର୍ଭେସନ୍ ରଖୁଛୁ, ଯେଉଁଟାକି ଗରିବ ପିଲାମାନେ ପାଠ ପଢ଼ି ପାରୁଛନ୍ତି। ଆଉ ତେଣୁ ସେ ପଇସା ଅବଶ୍ୟ ସରକାର ବହନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ବୋଧେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ପାତର ଅନ୍ତର ଚାଲିଛି। ଆମ ଉଦ୍ୟମ ତ ଜାରି ରହିଛି, ସରକାର ନିଶ୍ଚିତ ଭାବରେ ଆମ କଥା ଶୁଣିବେ। ଆଉ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ାକ ରହିଛି, ମୁଖ୍ୟତଃ ହେଉଛି ଯଦିଓ ଆପଣ CBSE ହେଉ ବା ଶିଶୁ ମନ୍ଦିର ହେଉ, କମ୍ ପଇସାରେ ନିଆଯାଉଛି। ଆପଣ କହିବେ ବଡ଼ ବଡ଼ ସ୍କୁଲ ଯେତିକି ଅଛି ସେମାନେ ତ ବହୁତ ପଇସା ନେଉଛନ୍ତି। ସେ ତୁଳନାରେ ଗ୍ରାମାଞ୍ଚଳରେ ଯେଉଁ ସ୍କୁଲ ରହିଛି ସେମାନେ କମ୍ ପଇସା ଦରମାରେ ଟିଚରମାନେ କ୍ୱାଲିଟି ଏଜୁକେସନ୍ ଦେଉଛନ୍ତି ଆଉ ଭଲ ମଣିଷ ତିଆରି କରିବାରେ ପ୍ରୟାସ ଜାରି ରଖୁଛନ୍ତି।
ମୁଁ ବିଭୂତି ବିହାରୀ ତ୍ରିପାଠୀ, ଜନଶକ୍ତି ଗ୍ରୁପ୍ ଅଫ୍ କମ୍ପାନୀର ମୁଁ ମ୍ୟାନେଜିଂ ଡାଇରେକ୍ଟର। ଆଉ ଏଇ ସ୍କୁଲ ଲୋଲା ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବରେ ମୁଁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ ହୋଇଛି। ସେଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଏ ସ୍କୁଲ ବହୁତ ତଳ ଲେବୁଲରୁ ଏପର୍ଯ୍ୟନ୍ତ ପହଞ୍ଚିଛି। ବର୍ତ୍ତମାନ 175 ପିଲା ଏଠି ପଢ଼ିଲେଣି। ଇନିସିଆଲି 15ଟି ପିଲାରେ ଷ୍ଟାର୍ଟ ହେଇଥିଲା। ଆଉ ଏ ସ୍କୁଲର ବିଶେଷତ୍ୱ ହେଉଛି କରୋନା ଟାଇମ୍ରେ ଇଏ ସଂଘର୍ଷ କରି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ଯେ କରୋନା ଟାଇମ୍ରେ ଯୁଦ୍ଧ କରି ଜିତି ପାରିଛି, ସେ ସ୍କୁଲ ହିଁ ସବୁଦିନ ପାଇଁ ଜୟଯୁକ୍ତ ହେବ। ଆଉ ଦିନ ଆସିବ ଏ ସ୍କୁଲର ପିଲା 2000 ପିଲା ହେବେ, ଆପଣମାନେ ଆମ ପାଖକୁ ଆସୁଥିବେ, ଆମର ବାଇଟ୍ସ ହେଉଥିବେ, ଆମେ ଖୁସି ହେଉଥିବୁ। ଏତିକି କହି ବକ୍ତବ୍ୟ ଶେଷ କରୁଛି।